ନମସ୍କାର। ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଅନ୍ତରର ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ସମସ୍ତ ପିଲାମାନଙ୍କୁ ମଧ୍ୟ ଶୁଭେଚ୍ଛା, ଅଭିନନ୍ଦନ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଚତୁର୍ଥ ପଦ୍ୟଟି ଯେଉଁ ରହିଛି, ଜାତୀୟ ପତାକା, ସେ ବିଷୟରେ ଆମେ ସେ କବିତାଟିକୁ ଆମେ ଆବୃତ୍ତି କରିବା ଏବଂ କବି ଗୋଦାବରୀଶ ମିଶ୍ରଙ୍କ ବିଷୟରେ ଭଲ ଭାବେ ଜାଣିବା, ସେ କବିତାଟାକୁ ମଧ୍ୟ ବ୍ୟାଖ୍ୟା କରିବା, ସମସ୍ତେ ଜାଣିବା। କିନ୍ତୁ ତା ପୂର୍ବରୁ ପିଲାମାନେ, ତୁମକୁ ମୁଁ ସୂଚନା ପ୍ରଦାନ କରିଦେବାକୁ ଚାହେଁ ଯେ ଆମେ ସମସ୍ତେ ଆଜି ଯେଉଁ ବିଶ୍ୱରେ ଏ ଅବସ୍ଥା ଆସିଛି, ଏ କରୋନା, ଆକୁ ଆମେ କେବେ ଡରିବା ନାହିଁ। ସମସ୍ତେ ପିଲାମାନେ ଘରେ ଅଛ, ନିରାପଦରେ ରହିବ, ସମସ୍ତେ ସାମାଜିକ ଦୂରତା ରକ୍ଷା କରିବ ଏବଂ ସରକାରଙ୍କ ନିର୍ଦ୍ଦେଶକୁ ମାନିବ। ବାହାରକୁ ଗଲା ମାନେ ମାସ୍କ ବ୍ୟବହାର କରିବ। ସମସ୍ତେ ନିରାପଦରେ ରହିବ, କାହିଁକି ଆମ ପାଇଁ ଆମ ଜୀବନ ହେଉଛି ମୂଲ୍ୟବାନ। ତେଣୁ ଆମ ଜୀବନକୁ ଆମେ କିପରି ନିରାପଦ ରଖିବା, ସବୁ ଆମ ନିଜ ଉପରେ ନିର୍ଭର କରେ। ଯାହା ହଉ, ବର୍ତ୍ତମାନ ଆମେ ଆମର ବିଷୟକୁ ପଳେଇ ଆସିବା। ଆଜି ଯେଉଁ କବିତାଟି ପଢ଼ିବା, ଜାତୀୟ ପତାକା, ଆର କବି ହେଲେ ଗୋଦାବରୀଶ ମିଶ୍ର। ସତ୍ୟବାଦୀ ଯୁଗର ଅନ୍ୟତମ ଯଶସ୍ୱୀ କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଉତ୍କଳ ସାହିତ୍ୟ ଆକାଶରେ ଉଜ୍ଜଳତମ ନକ୍ଷତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ 1886 ମସିହା ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବିଶେଷ କରି ଆମେ ତାଙ୍କୁ ଗାଥା କବି ଭାବରେ ଜାଣୁ। ଏକାଧାରରେ ସେ ଜଣେ କବି, ଗାଳ୍ପିକ, ପ୍ରାବନ୍ଧିକ, ନାଟ୍ୟକାର ଏବଂ ଔପନ୍ୟାସିକ। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ଯେଉଁ ଜାତୀୟ ବିଦ୍ୟାଳୟ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା, ତା ଦେହରେ ସେ ଶିକ୍ଷକତା କରିଥିଲେ। ଆମେ ଆଗରୁ ପୂର୍ବ କ୍ଲାସ୍ରେ ମଧ୍ୟ ଆଲୋଚନାରେ ମୁଁ ତୁମକୁ କହିଥିଲି ଯେ ସବୁ ଯୁଗ ଭଳି ସାହିତ୍ୟର ଗୋଟିଏ ଯୁଗ ରହିଛି। ସାହିତ୍ୟର ଯେଉଁ ଆଧୁନିକ ଯୁଗ, ରାଧାନାଥ ଯୁଗ କୁହାଯାଏ, ତାକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମଟା ହେଲା ରାଧାନାଥ ଯୁଗ, ତାପରେ ହେଲା ସବୁଜ ଯୁଗ, ଆଉ ଗୋଟେ ହେଲା ସତ୍ୟବାଦୀ ଯୁଗ। ଏଇ ସତ୍ୟବାଦୀ ଯୁଗର କବି ହେଉଛନ୍ତି ଗୋଦାବରୀଶ ମିଶ୍ର। ସତ୍ୟବାଦୀର ପାଞ୍ଚ ଜଣ ଆମେ ଜାଣିଛେ, କିଏ ନା ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, ନୀଳକଣ୍ଠ ଦାସ ଆଉ କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର। ଏ ପାଞ୍ଚ ଜଣ ଯୁବକ ସେ ସମୟରେ ଶିକ୍ଷା ପ୍ରଦାନ କରିଥିଲେ ଏବଂ ବିଶେଷ କରି ସତ୍ୟବାଦୀ ବନବିଦ୍ୟାଳୟରୁ ଦୁଇଟି ଗୁଣ ମୁଖ୍ୟ ଭାବରେ ରହିଛି। ଗୋଟେ ହେଲା କ'ଣ? ଜାତୀୟତା ପ୍ରୀତି ରହିଥିଲା, ଆଉ କ'ଣ ନା ସେବା ମନୋବୃତ୍ତି। ଇଏ ମୁଖ୍ୟ ଶିକ୍ଷା ଥିଲା ତା ଭିତରେ। ଯାହା ହଉ ପିଲାମାନେ, ଗୋଦାବରୀଶ ମିଶ୍ର ଜଣେ ଯଶସ୍ୱୀ କବି। ଉତ୍କଳମଣି ଗୋପବନ୍ଧୁ ସହିତ ମିଶି ସତ୍ୟବାଦୀ ବନବିଦ୍ୟାଳୟରେ ସେ ଶିକ୍ଷକତା କରିଥିଲେ। ତାଙ୍କର ଲେଖା ଗୁଡ଼ିକ, କବିତା ସଂକଳନ ଗୁଡ଼ିକ ହେଲା ଆଲେଖିକା, କିଶଳୟ, ଗୀତାୟନ ଏବଂ ଉପନ୍ୟାସ ହେଲା 1817, ଅଭାଗିନୀ, ଘଟାନ୍ତର। ନାଟକ ମଧ୍ୟ ସେ ଦୁଇଟି ଲେଖିଥିଲେ, ମୁକୁନ୍ଦ ଦେବ, ପୁରୁଷୋତ୍ତମ ଦେବ। ଆଉ ଶିଶୁ ସାହିତ୍ୟ ପିଲାମାନଙ୍କ ପାଇଁ ବହୁତ ଲେଖିଥିଲେ। ସଂକଳନ ଗୁଡ଼ିକ ହେଲା ପିଲାଙ୍କ କାହାଣୀ, ରାମାୟଣ କଥା, ମହାଭାରତ କଥା, ଦକ୍ଷିଣ ଆଫ୍ରିକା, ଗ୍ରେଟ୍ ବ୍ରିଟେନ ଆଉ ମଧ୍ୟ ଆମେରିକା, ମଧ୍ୟ ଆମେରିକା। ଏ ଯେଉଁ ଆଲୋଚ୍ୟ କବିତାଟି ଜାତୀୟ ପତାକା ଯେଉଁ ରହିଛି, ତା ବିଶେଷ କରି ତା ଭିତରେ କ'ଣ ରହିଛି ନା ଜାତୀୟ ପତାକା ପ୍ରତି ସମ୍ମାନ ଜଣାଇବା, ସ୍ୱଦେଶ ପ୍ରେମ ରହିଛି, ସୌନ୍ଦର୍ଯ୍ୟ ଚେତନା ତା ଭିତରେ ଭରି ରହିଛି। ପିଲାମାନେ, ଆମେ ବିଶେଷ କରି ଜାତୀୟ ପତାକା ବିଷୟରେ ଜାଣିବା ଦରକାର। ଜାତୀୟ ପତାକା ବିଷୟରେ ନ ଜାଣିଲେ, ଆମେ ସମସ୍ତେ ଜାଣିବା ଦରକାର ନିହାତି। ଆମ ଦେଶର ଜାତୀୟ ପତାକାର ନାଁ କ'ଣ ପିଲାମାନେ? ତିରଙ୍ଗା। ତମେ ଜାଣିଛ, ତାର ତିନୋଟି ରଙ୍ଗ ରହିଛି। ଉପର ଅଂଶଟି ରଙ୍ଗ ହେଉଛି କ'ଣ ନା ଗାଢ଼ କମଳା ରଙ୍ଗ, ମଝି ଅଂଶଟି ହେଉଛି କ'ଣ? ଧଳା ରଙ୍ଗ ଏବଂ ଯୋଉ ତଳ ଅଂଶ ରଙ୍ଗ ହେଉଛି କ'ଣ? ଗାଢ଼ ଶାଗୁଆ ରଙ୍ଗ। ଏବଂ ମଝିରେ ରହିଛି ଧଳା ଅଂଶ ରହିଛି କ'ଣ ନା ଅଶୋକ ଚକ୍ର, ତା ଦେହରେ ମଧ୍ୟ 24ଟି ଅର ରହିଛି।
ଚକ୍ରର ରଙ୍ଗ କ'ଣ ପିଲାମାନେ ଜାଣିଛ? ଗାଢ଼ ନୀଳ ରଙ୍ଗ। ବିଶେଷ କରି ପିଲାମାନେ କହନ୍ତି କଳା ରଙ୍ଗ, ନାଇଁ, ଗାଢ଼ ନୀଳ ରଙ୍ଗ। ଏ ଯେଉଁ ରଙ୍ଗ ରହିଛି, ଆର ମଧ୍ୟ ପ୍ରତୀକ ରହିଛି। କ'ଣ? କମଳା ରଙ୍ଗର ପ୍ରତୀକ ହେଲା ସାହସ, ତ୍ୟାଗର ପ୍ରତୀକ। ଧଳା ରଙ୍ଗ ହେଲା ସତ୍ୟ ଓ ଶାନ୍ତିର ପ୍ରତୀକ। ଆଉ ଗାଢ଼ ଶାଗୁଆ ରଙ୍ଗର ହେଲା ବିଶ୍ୱାସ, ସବୁଜିମା, ସମୃଦ୍ଧିର ପ୍ରତୀକ। ଆଉ ଯେଉଁ ଆମର ଚକ୍ର ରହିଲା ଅଶୋକ ଚକ୍ର, ତାର ସିମ୍ବଲର ଅର୍ଥ ହେଉଛି ଦେଶର ଅଗ୍ରଗତି, ଉଦାରତା, ବିଶ୍ୱପ୍ରେମର ତା ଭିତରେ ରହିଛି। ଏଇ ଯେଉଁ ଜାତୀୟ ପତାକା 1947 ମସିହା ଜୁଲାଇ 22 ତାରିଖ ଦିନ ଭାରତୀୟ ସମ୍ବିଧାନ ଦ୍ୱାରା ଜାତୀୟ ପତାକା ମାନ୍ୟତା ପାଇଥିଲା। ଜାତୀୟ ପତାକାର ମାପ ମଧ୍ୟ ନିର୍ଦ୍ଦିଷ୍ଟ ମାପ ରହିଛି। କ'ଣ ନା ଲମ୍ବ 3 ଭାଗ ଯଦି ହେବ, ଓସାରଟା 2 ଭାଗ ହେବା ଦରକାର। ଏଇ ଜାତୀୟ ପତାକାର ଡିଜାଇନ କିଏ କରିଥିଲେ ପିଲାମାନେ ଜାଣିଛ? ଏ ଜାତୀୟ ପତାକାର ଡିଜାଇନ କରିଥିଲେ ପିଙ୍ଗଳି ଭେଙ୍କୟା। ବିଶେଷ କରି ଏହା ଖଦି କପଡ଼ାରେ ହିଁ ପ୍ରସ୍ତୁତ କରାଯାଏ। ଯାହା ହଉ ପିଲାମାନେ, ବର୍ତ୍ତମାନ ଆମେ ଆମ କବିତାକୁ ଆସିବା। ମୁଁ ବର୍ତ୍ତମାନ କବିତାଟି ଆବୃତ୍ତି କରୁଛି, ତାପରେ ଆମେ ବ୍ୟାଖ୍ୟା କରିବା। ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ, ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଚାଲିଛନ୍ତି ଚାଲି ବିଦେଶୀ ରଜା, ଛାର କନା ଖଣ୍ଡେ ନମଣ ଏହାକୁ, ଛାର କନା ଖଣ୍ଡେ ନମଣ ଏହାକୁ, ଏ ତ ଆମର ପ୍ରିୟ ଜାତୀୟ ଧ୍ୱଜା। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗର ସମର ପୋତେ, ବ୍ୟୋମ ଯୁଦ୍ଧ ବ୍ୟୋମ ଯାନ ଏ ଶୋଭିବ, ବାଟ କାଟିଯିବ ସମୀର ସ୍ରୋତେ। ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ, କରିବ ନିକର ଦେଶୁ ଯାହା, କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତ ଜାତି ବରକ୍ଷ। ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ, ଯେତେ ଫର ଫର ଉଡ଼ିବ ଏ ସତେ, ଯେତେ ଫର ଫର ଉଡ଼ିବ ଏ ସତେ, ହୃଦୟ ଆମର ନାଚିବ ଗର୍ବେ। ପିଲାମାନେ, ଜାତୀୟ ପତାକା ବିଷୟରେ କବି କାହିଁକି ଲେଖିଲେ ନା, ଜାତୀୟ ପତାକା ହେଉଛି ଆମ ଦେଶ ସମ୍ପଦ, ଗୌରବ। ପ୍ରତ୍ୟେକ ଜାତିର ଗୋଟେ ପ୍ରତୀକ ରହିଛି। ଜାତୀୟ ପତାକାକୁ ସମ୍ମାନ ଦେବା ଦରକାର। ଏଇ ପିଲାମାନେ, ଏଇ ଜାତୀୟ ପତାକା, ଆମ ଯେଉଁ ତିରଙ୍ଗାକୁ ଆମେ ସମ୍ମାନ ଦେବା ଦରକାର। କାହିଁକି? ଏଇ ଜାତୀୟ ପତାକା ପାଇଁ କେତେ ବୀର, ଭାରତର କେତେ ପୁରୁଷ, କେତେ ନର ନାରୀ ସମସ୍ତେ ଅନେକ ଜୀବନ ଦେଇଛନ୍ତି ଏବଂ କେତେ ଜଣ ଅକର୍ମଣ୍ୟ ହେଇଛନ୍ତି, ଆଉ ମଧ୍ୟ କେତେ ଜଣ ଏଇ ସ୍ୱାଧୀନତାରେ ଝାସ ଦେଇଛନ୍ତି। ଆମେ ସିନା ଆଜି ସ୍ୱାଧୀନତାର ଉପଭୋଗ କରୁଛେ, ଆନନ୍ଦରେ ଅଛେ। ଆଜି ଯେଉଁ ଭାରତବର୍ଷରେ ଆମେ ଆନନ୍ଦରେ ଅଛେ ସ୍ୱାଧୀନ ଭାରତରେ, କିନ୍ତୁ ଏଇ ଜାତୀୟ ପତାକା ପାଇଁ ଅନେକ ତ୍ୟାଗ ରହିଛି ମହାପୁରୁଷମାନଙ୍କର। କବି କହୁଛନ୍ତି, ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ। ଏଇ ତିରଙ୍ଗା ହେଉଛି ଆମର ଜାତୀୟ ପତାକା, ଆମ ଦେଶର ପତାକା। ଉଡ଼େ ଫର ଫର ପବନ ସୁଏ। ପବନର ସୁଏ କହିଲେ ସ୍ରୋତରେ, ପବନର ସ୍ରୋତରେ ଫରଫର ହେଇ ଉଡ଼ୁଛି। ଜାତିର ଏ ଗୋଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ପିଲାମାନେ, ଆକୁ ଆମେ କନା ଛେକା ଛେକା କଲେ ସାମାନ୍ୟ, ଆକୁ କନା ସାମାନ୍ୟ ଖଣ୍ଡେ ବୋଲି ଆକୁ ଭାବିବା ନାହିଁ। କାହିଁକି? ଇଏ ହେଉଛି ଆମ ଜାତିର ବା ଆମ ଦେଶର ଅମୂଲ୍ୟ ସମ୍ପଦ, ଯାହାର ମୂଲ୍ୟକୁ କୋଉଠି ତୁଳନା କରାଯାଇପାରେ ନାହିଁ। ଆଉ କ'ଣ? ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ। ଏ ପତାକା ପାଇଁ 30 ବର୍ଷ ଧରି ସଂଗ୍ରାମ ଚାଲିଥିଲା। ଆଉ କ'ଣ? ଏ ଜାତି, ଏ ସୈନିକ ସମସ୍ତେ ଜାତୀୟ ପତାକା ତଳେ ରୁଣ୍ଡ ହୋଇଛନ୍ତି, ଏକାଠି ହେଇଛନ୍ତି, ତାଙ୍କୁ ସମ୍ମାନ ଜଣାଇଛନ୍ତି। ପ୍ରତି ମୁହୂର୍ତ୍ତରେ ଏ ଜାତୀୟ ପତାକାକୁ ଟେକ ରଖିବା ପାଇଁ, ଏ ଦେଶର ଟେକ ରଖିବା ପାଇଁ ଜାତୀୟ ପତାକାକୁ ଉଡ଼ାଇଛନ୍ତି। ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ଜାତୀୟ ସମର କହିଲେ କ'ଣ ନା ସ୍ୱାଧୀନତାର ସଂଗ୍ରାମ। ଇଂରେଜମାନେ ଯେତେବେଳେ ବଣିଜ କରିବାକୁ ଆସି ଆମକୁ ଶାସନ କଲେ, ଭାରତ ପରାଧୀନ ହୋଇଗଲା, ଭାରତୀୟ ସମ୍ପଦ ସବୁକିଛି ଲୁଟି ନେଲେ ଏବଂ ଆମକୁ ପରାଧୀନ କଲେ। ଆମ ଦେଶରେ ଆମକୁ ଚାକର ଭଳି ରଖିଲେ। ଆମର କୌଣସି କ୍ଷେତ୍ରରେ ସ୍ୱାଧୀନତା ନଥିଲା।
ପାଟି ଖୋଲିଲେ ଚାବୁକର ମାଡ଼, କାହାକୁ ଗୁଳି କରିଦେଲେ, କାହାକୁ ପୋଡ଼ିଦେଲେ, କାହାକୁ ମାରିଦେଲେ। ଏଥିପାଇଁ ସଂଗ୍ରାମ ଚାଲିଲା, ସ୍ୱାଧୀନତାର ସଂଗ୍ରାମ। କେତେ ମହାପୁରୁଷ, କେତେ ମନୀଷୀ, ସମସ୍ତେ ଏଇ ମାଟି ପାଇଁ ଜୀବନ ଦେଲେ। ଏଇ ପତାକା ତଳେ ସେ କହୁଛନ୍ତି କବି, ଜାତୀୟ ସମରେ ଶତ ଶତ ବୀର ଲଢ଼ି ତ ଅଛଇ। ତାଙ୍କର ନିଜ ଜୀବନକୁ ସେଠି ଦାନ କରିଛନ୍ତି। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଚାଲିଛନ୍ତି ଚାଲି ଯାଇଛନ୍ତି ଚାଲି ବିଦେଶୀ ରଜା। ସ୍ୱାଧୀନତା ଆମେ ପାଇଲେ 1947 ଅଗଷ୍ଟ 15 ତାରିଖରେ ଆମେ ସ୍ୱାଧୀନତା ପାଇଲେ। ଆଜି କ'ଣ ହେଇଛି ନା ଆମେ ସ୍ୱାଧୀନ ହେଇଛେ, ଆମ ଦେଶର ଆମେ ନିଜେ ରାଜା। ତାପରେ କ'ଣ ନା ସେଇ ଯେଉଁ ବିଦେଶୀମାନେ, କବି ଏଠି ଇଂରେଜମାନଙ୍କୁ ବିଶେଷ କରି କହିଛନ୍ତି, ସେମାନେ କ'ଣ କରିଛନ୍ତି ନା ଏ ଦେଶ ଛାଡ଼ି ଚାଲି ଯାଇଛନ୍ତି। ଛାର କନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ଆକୁ କେବେ କନା ବୋଲି ଭାବିବନି ପିଲାମାନେ, ଆକୁ ସମ୍ମାନ ଜଣାଇବା ଦରକାର। ଆମେ ତାକୁ ତ ଚିର ନମସ୍ୟ ରହିବା ଦରକାର। ଏ ମାଟିର କଥା, ଏ ଜାତିର କଥା, ଏ ଦେଶର କଥା, ଏ ମଣିଷର କଥା ଫର ଫର ଉଡ଼େଇ ସେ ଆମକୁ ଜଣେଇଦିଏ। ଗର୍ବ ଅନୁଭବ ହେବ। ଜାତୀୟ ପତାକା ତଳେ ଠିଆ ହେଲେ ଦେଶପ୍ରେମର ଭାବ ଆମ ଭିତରେ ଉଙ୍କି ମାରିବ। ତେଣୁ ଆକୁ ଆମେ କନା ଖଣ୍ଡେ ବା କପଡ଼ା ଖଣ୍ଡେ ବୋଲି ମଣିବାନି। କାହିଁକି? ଇଏ ହେଉଛି ଆମ ଜାତିର ଧ୍ୱଜା। ଧ୍ୱଜା କହିଲେ ପତାକା। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗର ସମର ପୋତେ, ବ୍ୟୋମ ଯୁଦ୍ଧ ବ୍ୟୋମ ଯାନ ଏ ଶୋଭିବ, ବାଟ କାଟିଯିବ ସମୀର ସ୍ରୋତେ। ପିଲାମାନେ, ଆମର ଯେଉଁ ଭାରତୀୟ ସେନାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ସ୍ଥଳ ବାହିନୀ, ଜଳ ବାହିନୀ, ଆକାଶ ବାହିନୀ। ଯେତେବେଳେ ଯୁଦ୍ଧ ହୁଏ, ଯୁଦ୍ଧରେ ଜାତୀୟ ପତାକାକୁ ଆଗରେ ରଖି ଚାଲନ୍ତି ସମସ୍ତେ। ତେଣୁ କବି ତାଙ୍କୁ ସୁନ୍ଦର ଭାବରେ ପରିପ୍ରକାଶ କରିଛନ୍ତି। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ପଦାତିକ ସ୍ଥଳ ବାହିନୀର ସେନାମାନେ ତାକୁ ଧରିକି ଉଡ଼ାନ୍ତି। ଆଉ କ'ଣ? ଉଡ଼ିବ ସାଗର ସମର ପୋତେ। ଏବଂ ଆମର ଯେଉଁ ଜଳବାହିନୀ ଅଛନ୍ତି, ସେମାନେ ସାଗର ଭିତରେ, ସମୁଦ୍ର ଭିତରେ ସମର ପୋତ କଲେ ଯୁଦ୍ଧ ଜାହାଜରେ ତାହା ମଧ୍ୟ ଉଡ଼ିଥାଏ ଫରଫର ହେଇ। କାହିଁକି ନା ଆମେ ହେଉଛେ ଭାରତ ମାଟିର ପୁଅ, ଏ ଭାରତର ପୁଅ, ଜାତିର ପୁଅ। ପ୍ରକୃତରେ ପିଲାମାନେ, ଆମେ ସମସ୍ତେ ନିଜକୁ ଭାରତୀୟ ଭାବେ ଗର୍ବ ଅନୁଭବ କରିବା ଦରକାର। କାହିଁକି ନା ଭାରତର ଗୋଟେ ସ୍ୱତନ୍ତ୍ରତା ଅଛି। ବିବେକାନନ୍ଦ କହିଛନ୍ତି, ଜଣେ ମଣିଷର ଅନେକ ପୁଣ୍ୟ ଥିଲେ ସେ ଭାରତବର୍ଷରେ ଜନ୍ମଗ୍ରହଣ କରେ। ଶ୍ରୀ ଅରବିନ୍ଦ କହୁଛନ୍ତି, ଭାରତ ହେବ ବିଶ୍ୱର ଗୁରୁ, ସମଗ୍ର ପୃଥିବୀକି ଦିଗ୍ଦର୍ଶନ ଦେବ ଏ ଭାରତ। ତେଣୁ ପିଲାମାନେ, ଆମେ ଯେତେବେଳେ ଭାରତବର୍ଷ ଜନ୍ମଗ୍ରହଣ କରିଛେ, ନିଜକୁ ଗର୍ବ ଅନୁଭବ କରିବା କଥା। ଆଉ ଏ ଜାତିର ପତାକା ବା ଦେଶର ପତାକାକୁ ଆମେ ସମ୍ମାନ ଜଣାଇବା ଦରକାର। ସେ କହୁଛନ୍ତି କ'ଣ ନା ସ୍ଥଳରେ ସ୍ଥଳ ବାହିନୀର ପତାକା ଉଡ଼ୁଥିଲା ବେଳେ ଏବଂ ସାଗରରେ ମଧ୍ୟ, ଯୁଦ୍ଧ ଜାହାଜରେ ମଧ୍ୟ ଏହା ଉଡ଼ିଥାଏ। ଆଉ କ'ଣ? ବ୍ୟୋମ ଯୁଦ୍ଧ ବ୍ୟୋମ ଯାନେ ଶୋଭିବ, ବାଟ କାଟିଯିବ ସମୀର ସ୍ରୋତେ। ବ୍ୟୋମ କହିଲେ ଆକାଶ। ଆକାଶ ବାହିନୀ ଯେତେବେଳେ ଯୁଦ୍ଧ ହେବ, ବ୍ୟୋମଯାନ କହିଲେ ଯେଉଁ ଆମର ବିଭିନ୍ନ ପ୍ରକାର ରହିଛି, ଉଡ଼ାଜାହାଜ ଠାରୁ ହେଲିକପ୍ଟର ଠାରୁ ଆରମ୍ଭ କରି ବିଭିନ୍ନ ଯୁଦ୍ଧଯାନ ଯାହା ଆମର ରହିଛି। ଭାରତର ସ୍ୱତନ୍ତ୍ର ଭାବରେ ଯେଉଁ ଆକାଶ ବାହିନୀ, ପ୍ରକୃତରେ ବିଶ୍ୱରେ ତାର ସ୍ୱତନ୍ତ୍ର ସ୍ଥାନ ରହିଛି ଭାରତର। ଏବଂ କବି କହୁଛନ୍ତି, ବ୍ୟୋମ ଯୁଦ୍ଧ ବ୍ୟୋମ ଯାନ ଶୋଭିବ, ବାଟ କାଟିଯିବ ସମୀର ସ୍ରୋତେ। ବ୍ୟୋମଯାନରେ ମଧ୍ୟ ଇଏ ଶୋଭା ପାଇବ, ଇଏ ମଧ୍ୟ ସେଠି ଫରଫରେଇ ଉଡ଼ିବ। ଏବଂ ସମୀର କହିଲେ ପବନ, ପବନର ସ୍ରୋତକୁ କାଟି ଆଗକୁ ଆଗକୁ ଚାଲିବ। ଆଉ କହୁଛନ୍ତି, ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ, କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତ ଜାତି ବୈରକ୍ଷ। ଇଏ ଆମ ମାନ ରଖିବ। ମାନ କହିଲେ ସମ୍ମାନ ରଖିବ। ସଂସାର ଭିତରେ ଆମ ସମ୍ମାନ, ଗୋଟେ ସ୍ୱତନ୍ତ୍ର ପରିଚୟ ଦେବ। ଏ ପତାକା ଦେଖିଲେ, ତିରଙ୍ଗା, ଇଏ ହେଉଛି ଭାରତ, ଏ ଭାରତୀୟ। ସମଗ୍ର ଦିନ ଥିଲା, ଜଣେ ଦାର୍ଶନିକ ଲେଖିଛନ୍ତି, ଆମେରିକାର କଥା ଲେଖିଛନ୍ତି। ଦିନେ ଆମେରିକା ମାନେ ଭାରତୀୟକୁ ଦେଖିଥିଲେ, ସେମାନେ କହୁଥିଲେ, ଇଏ କ'ଣ ଆମକୁ ଖାଦ୍ୟ ଛଡ଼େଇ ନେବ। କାରଣ ମା ତା ପୁଅ କହୁଛି ଖାଦ୍ୟ ଛଡ଼େଇ ନେବ। ଆଜି ଭାରତୀୟମାନେ ଦେଖିଲେ ଇଏ ଚାକିରି ଛଡ଼େଇ ନେବ। କାହିଁକି? ଭାରତ ଆଜି କେତେ ଉନ୍ନତି କରିଛି। ତେଣୁ ଏଠି କ'ଣ ହେଉଛି ନା ଇଏ ଜାତୀୟ ପତାକାରେ କ'ଣ ହେଉଛି? ଇଏ ଆମର ମାନ ସମ୍ମାନ ଏ ସଂସାର ଭିତରେ, ଏ ପୃଥିବୀରେ ଆମର ମାନ ରଖିବ, ବଢ଼ାଇବ ଆମ ଜାତିର ଟେକ। ଆମେ ଯେଉଁ ଭାରତୀୟ ଗୋଟେ ଜାତି, ଏହାର ଗୋଟେ ସ୍ୱତନ୍ତ୍ରତା ରହିଛି, ସ୍ୱତନ୍ତ୍ର ଐତିହ୍ୟ ରହିଛି। ଏବଂ ଆର ମାନକୁ କିଏ ଟେକ ରଖିବ ନା ଏଇ ଜାତୀୟ ପତାକାକୁ ଟେକ ରଖିବ। କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତ ଜାତି ବୈରକ୍ଷ। ପିଲାମାନେ, କରିବ ନିକର, ନିକର କଲେ ନିଶ୍ଚୟ, ନିକର ଅର୍ଥ ନିଶ୍ଚୟ, ନିଶ୍ଚିନ୍ତ ଭାବରେ ଦେଶ ଦେଶ ମଧ୍ୟରେ କ'ଣ କରିବ ନା ସମଗ୍ର ମର୍ତ୍ତରେ ଏ କ'ଣ ଏ ଜାତି କ'ଣ କରିବ? ବୈରକ୍ଷ କଲେ, ବୈରକ୍ଷ ଏଠି ହେଉଛି ପତାକା।
ପତାକା ଉଡ଼ିବ। ସବୁଠି ଆମେ ଅଲିମ୍ପିକ ଖେଳ ଦେଖିଛେ, ବିଭିନ୍ନ ଖେଳ ଦେଖିଛେ, ବିଶ୍ୱର ବିଭିନ୍ନ ଖେଳ, ସେଠି ସବୁଆଡ଼େ ଜାତୀୟ ପତାକା ଉଡ଼ାଯାଏ। ତୁମେ କ୍ରିକେଟ ଖେଳ ଦେଖିଥିବ, ସେଠି ମଧ୍ୟ ଖେଳ ଆରମ୍ଭରୁ ମଧ୍ୟ ଜାତୀୟ ସଙ୍ଗୀତ ଗାନ କରାଯାଏ। ତେଣୁ ଜାତୀୟ ପତାକାଟି ହେଉଛି ଆମ ସ୍ୱତନ୍ତ୍ରତା ବହନ କରେ। ଆଉ କ'ଣ? ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ। କବି ଶେଷରେ ଜାତୀୟ ପତାକାକୁ ଆମ ଦେବତା ସହିତ ତୁଳନା କରୁଛନ୍ତି। ଇଏ ହେଉଛନ୍ତି ଆମ ପାଇଁ ଦେବତା। କାହିଁକି ନା ଆମେ ଏଇ ଜାତିର ମାନ, ଜାତିର ସମ୍ମାନ, ଜାତିର ଗର୍ବ, ଜାତିର ଗୌରବ। ତେଣୁ ଇଏ ହେଉଛନ୍ତି ଆମ ଜାତିର ଦେବତା। ଜୁହାରିବା, ଜୁହାରିବା ଅର୍ଥ କଲେ ପ୍ରଣାମ କରିବା। ଆଜି ସମସ୍ତେ ମିଳିମିଶି ତା ନିକଟରେ ଆମକୁ ପ୍ରଣାମ କରିବାକୁ ପଡ଼ିବ। ଯେତେ ଫର ଫର ଉଡ଼ିବ ଏ ସତେ, ହୃଦୟ ଆମର ନାଚିବ ଗର୍ବେ। ଇଏ ଯେତେ ଫର ଫର ହେଇ ଉଡ଼ିବ, ଆମ ହୃଦୟରେ କ'ଣ ରହିବ ନା ଗର୍ବରେ ଆମେ ସମସ୍ତେ ଆନନ୍ଦିତ ହେବା ଦରକାର। ପିଲାମାନେ, ଏ ଯେଉଁ କବିତାଟି ଲେଖିଛନ୍ତି ଗୋଦାବରୀଶ ମିଶ୍ର ଜାତୀୟ ପତାକା ବିଷୟରେ, ଆମେ ସମସ୍ତେ ଜାଣିଲେ। ତେଣୁ ବିଶେଷ ଭାବେ ତୁମେମାନେ ବୁଝିପାରିଥିବ ଏଇ କବିତାଟି। ସମସ୍ତେ ଆର ଯେଉଁ କ୍ଲିଷ୍ଟ ଶବ୍ଦ ସବୁ ରହିଛି ତାକୁ ଲେଖିବ। ମୁଁ ତାକୁ ମଧ୍ୟ ତୁମକୁ କହିଦେଇଛି ଏ କ୍ଲିଷ୍ଟ ଶବ୍ଦର ଅର୍ଥ ଗୁଡ଼ିକ, ଯାହାକି ଆଉ ଥରେ ମଧ୍ୟ କହିଦେଉଛି। ସୁଏ କହିଲେ ସ୍ରୋତରେ, ଛେକା କହିଲେ ସାମାନ୍ୟ, ସୈନ୍ୟ ଯେଉଁ ପଦ୍ୟ ରୂପ, ତାର ଗଦ୍ୟ ରୂପ ହେଉଛି ସୈନ୍ୟ, ଜାତୀୟ ସମର କହିଲେ ସ୍ୱାଧୀନତାର ସଂଗ୍ରାମ ଏବଂ ଧ୍ୱଜା କହିଲେ ପତାକା, ଆଉ ପଦାତିକ ସେନା କହିଲେ ସ୍ଥଳବାହିନୀର ସେନା, ସମରପୋତ କହିଲେ ଯୁଦ୍ଧ ଜାହାଜ, ସମୀର କହିଲେ ପବନ, ଟେକ କହିଲେ ମର୍ଯ୍ୟାଦା, ନିକର କହିଲେ ନିଶ୍ଚୟ, ବୈରକ୍ଷ କହିଲେ ପତାକା, ଜୁହାରିବା କହିଲେ ପ୍ରଣାମ। ତେଣୁ ପିଲାମାନେ, ଏଇ କ୍ଲିଷ୍ଟ ଶବ୍ଦ ଗୁଡ଼ିକୁ ତୁମେମାନେ ଲେଖିବ ଏବଂ ମୁଁ ଆଶା କରେ ତୁମେମାନେ ସମସ୍ତେ ବୁଝିପାରିଥିବ। ବିଶେଷ କରି ଆମେ ଏଇ କବିତାର ସାରାଂଶକୁ ଚାରି ଭାଗରେ ବିଭକ୍ତ କରିବା। ପ୍ରଥମ କ'ଣ କରିବା ନା କବି ତାଙ୍କର ପ୍ରଥମେ ବର୍ଣ୍ଣନା କରୁଛନ୍ତି ଯେ ଜାତୀୟ ପତାକା ହେଉଛି ଆମର ଅମୂଲ୍ୟ ସମ୍ପଦ। ଚାରି ଭାଗରେ ଆମେ ବିଭକ୍ତ କଲେ। ପ୍ରଥମ ଭାଗରେ ରହୁଛନ୍ତି, କବି ବର୍ଣ୍ଣନା କରୁଛନ୍ତି କ'ଣ? ଜାତୀୟ ପତାକା ହେଉଛି ଆମର ଅମୂଲ୍ୟ ସମ୍ପଦ। ଦ୍ୱିତୀୟରେ କ'ଣ ନା ଜାତୀୟ ପତାକା ଆମର ପ୍ରିୟ ଧ୍ୱଜା। ଯେତେ ଧ୍ୱଜା ଅଛି, ଆମ ପ୍ରିୟ ଧ୍ୱଜା ହେଉଛି ଜାତୀୟ ପତାକା, ଆକୁ ସମ୍ମାନ ଜଣାଇବା। ତୃତୀୟରେ କ'ଣ ନା ସେନାମାନଙ୍କର ବିଜୟର ପ୍ରତୀକ ହେଉଛି ଏଇ ଜାତୀୟ ପତାକା। ଆଉ କ'ଣ ନା ଜାତୀୟ ପତାକା ଶେଷରେ କବିତାରେ କହୁଛନ୍ତି, ଜାତୀୟ ପତାକା ହେଉଛି ଆମ ଜାତିର ଦେବତା। ପିଲାମାନେ, ସମସ୍ତେ ବୁଝିପାରିଥିବ ଯାହା ସବୁ ରହୁଛି। ତମେମାନେ ଏଇ ଇ ଷ୍ଟାର ଓଡ଼ିଆ ଟିଭିର ଯେଉଁ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍, ତାକୁ ସବସ୍କ୍ରାଇବ୍ କରିବ ଏବଂ ଯାହାଫଳରେ କି ତୁମର କମେଣ୍ଟସ୍ ଗୁଡ଼ିକ ଯଦି କୌଣସି ଦୋଷ ତ୍ରୁଟି ରହେ, ତାକୁ କମେଣ୍ଟସ୍ ମଧ୍ୟ ମାଧ୍ୟମରେ ଜଣାଇବ। ଆଉ ମଧ୍ୟ କିଛି ଯଦି ଆଶା କରୁଥିବ, ତାହାକୁ ମଧ୍ୟ ଏଇ ଯେଉଁ ପ୍ରୟାସ କରାହେଇଛି ଇ ଷ୍ଟାର ଓଡ଼ିଆ ଟିଭି ତରଫରୁ, ମୁଁ ତାଙ୍କୁ ଅଧିକ କୃତଜ୍ଞତା ଜ୍ଞାପନ କରିବି। ଯେମିତି ପିଲାମାନେ ସମସ୍ତେ ତାକୁ ସେୟାର କରିବ। ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ପିଲାମାନେ ସବୁ ରହିଛନ୍ତି, ସମସ୍ତେ ଏହାର ସୁଯୋଗ ନିଅନ୍ତୁ। ସମସ୍ତେ ଆଜି ଆମେ ଘରେ ଅଛେ, ସମସ୍ତେ ସୁରକ୍ଷା ରହିବା, ଆନନ୍ଦ ରହିବା। ଜାତୀୟ ପତାକାର ଜୟ ହେଉ, ଏ ଦେଶର ଜୟ ହେଉ। ନମସ୍କାର।